ଦେବସଭାକୁ ରାସ୍ତା। ଫାଷ୍ଟ ପଡ଼ିବ, ଆପଣମାନେ ଦେଖିପାରିବେ ସୀତାଙ୍କ ଏନ୍ତୁଡ଼ିଶାଳ, ତାପରେ ପଡ଼ିବ ଦେବସଭା। ଏଇପଟେ ରାସ୍ତା ଅଛି, ଆପଣ ଦେଖିବେ ବୋର୍ଡ଼ ଲାଗିଛି। ରାସ୍ତା କାମ ପାଇଁ ଦାନ ମଧ୍ୟ କରିପାରିବେ, ଏଠି ବାକ୍ସ ଅଛି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବନଦୁର୍ଗା ପାଖରେ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମା ସୀତାଙ୍କ ଏନ୍ତୁଡ଼ିଶାଳ ପାଖରେ। ଆପଣମାନେ ଦେଖିପାରିବେ, ଏଇପଟରେ ଏମିତି ରାସ୍ତା ଅଛି ମା ସୀତାଙ୍କ ଏନ୍ତୁଡ଼ିଶାଳ। ଦାନ ବାକ୍ସ ଅଛି, ଆପଣ ଏଠି ଦାନ ମଧ୍ୟ କରିପାରିବେ କିଛି। ଏଠି ଅଛନ୍ତି ବାବା ମହାକାଳ, ଆପଣମାନେ ଦେଖିପାରିବେ। ଏମିତି କିଛି ଭିଉ ଅଛି ବାବା ମହାକାଳଙ୍କର। ଏଠି ଲୋକମାନେ ଦେଖ ମାନସିକ କରିଛନ୍ତି, ପଥର ଥାକିକି ଯାଇଛନ୍ତି, ମାନସିକ ପୂରଣ ହେଲେ ଆସି ପୂଜା କରିବେ। ଏପଟରେ ଆପଣ ଦେଖିବେ ଦେବସଭାକୁ ରାସ୍ତା ଅଛି। ଇଏ ହେଉଛି ବାବା ମହାକାଳଙ୍କର ଦୃଶ୍ୟ, ମହାକାଳ ଯାହାକୁ କୁହନ୍ତି ଶିବ ଠାକୁର। ଏମିତି କିଛି ରାସ୍ତା ଅଛି, ଏଇପଟରେ ଆସିଲୁ ଆମେ ଜଙ୍ଗଲ ଭିତରେ। ଦେବସଭାକୁ ଆପଣମାନେ ଦେଖିପାରିବେ, ଏଇପଟେ ରାସ୍ତା ରହିଛି, ଦେବସଭାକୁ ରାସ୍ତା। ବାଲ୍ମୀକି ଋଷି ସେ ତପସ୍ୟା କରି ପଥର ହେଇଯାଇଥିଲେ ନାଇଁ? ଏଇଟା ସେଇ ଜାଗା ଯେଉଁଟାକି ବାଲ୍ମୀକି ଋଷି ତପସ୍ୟା କରି କରି ପଥର ହେଇଯାଇଥିଲେ, ଆପଣମାନେ ଦେଖିପାରିବେ। ରାସ୍ତା ଅଛି ଦେବସଭା ଯିବାକୁ, ଆପଣମାନେ ଦେଖିପାରିବେ। ଆଉ ରହିଲା 5 ମିନିଟ୍ର ରାସ୍ତା, ଆପଣମାନେ ଦେଖିପାରିବେ ଦେବସଭାକୁ ଯିବାକୁ ହେଲେ। ଇଏ ହେଉଛି ପାହାଡ଼ର ଶିଖର ଉପର ଦୃଶ୍ୟ, ଆପଣମାନେ ଦେଖିପାରିବେ। ଏମିତି କିଛି ଗଛ ଅଛି ଉପରେ।
ପାଖାପାଖି ପହଞ୍ଚିଗଲୁଣି ଦେବସଭାରେ, ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଦେବସଭାରେ। ଆପଣମାନେ ଦେଖିପାରିବେ, ଏମିତି କିଛି ଭ୍ୟୁ ଅଛି ଦେବସଭାର। ମୁଁ ଆପଣଙ୍କୁ ଯାଉଛି ଦେଖାଉଛି। ଦେବସଭା ରହିଛି କପିଳାସ ପାହାଡ଼ର ସବୁଠାରୁ ଉପରେ ଶିଖରରେ ଦେବସଭା ରହିଛି। ଆପଣମାନେ ଦେଖିପାରିବେ, ଇଏ ହେଉଛି ଦେବସଭା। ଏଠି ଫ୍ରେଣ୍ଡସ୍, ମୁଁ ଜାଣିବାକୁ ପାଇଲି ଯେ ଦେବତାମାନେ ଏଠି ସଭା କରନ୍ତି ଆସିକି ଉପର ଶିଖରରେ। ସେଥିପାଇଁ ରହିଛି ଜାଗାଟିର ନାଁ, ଐତିହାସିକ ନାଁ ରହିଛି ଦେବସଭା। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଜାଗା ଯେଉଁଠି ଭଗବାନ ଆସିକି ସମସ୍ତେ ଏଇଠି ବସିକି ଉପର ଶିଖରରେ ସଭା କରନ୍ତି। ଏଠି ମା ସରସ୍ୱତୀ ଅଛନ୍ତି, ବୀଣା ଧରିଛନ୍ତି। ସେପଟରେ ପ୍ରଭୁ ବିଷ୍ଣୁ ଅଛନ୍ତି, ଠିଆ ହେଇଛନ୍ତି, ଆପଣମାନେ ଦେଖିପାରିବେ। ଏପଟରେ ବି ଅଛନ୍ତି, ଆପଣମାନେ ଦେଖିପାରିବେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି, ଶନିଦେବ ଅଛନ୍ତି, ସମସ୍ତ ଦେବାଦେବୀ ଏଠି ଅଛନ୍ତି। ଏପଟରେ ବି ଦେବାଦେବୀ ଅଛନ୍ତି। ବହୁତ ସୁନ୍ଦର ଜାଗା। ଆପଣ ଏଠି ମାନସିକ ମଧ୍ୟ କରିପାରିବେ। ଲୋକ ମାନସିକ କରିଛନ୍ତି ଏଠି ଦେବସଭାରେ। ଇଏ ହେଉଛି ଦେବତାମାନଙ୍କର ଜାଗା। ଏ ସମସ୍ତ ଜାଗା ଦେବତାମାନଙ୍କର। ଏଇଠି ଦେବତାମାନେ ସମସ୍ତେ ସଭା କରନ୍ତି। ଏ ଜାଗାଟି କପିଳାସ ପାହାଡ଼ର ଉପର ଶିଖରରେ ଏ ଜାଗାଟି ରହିଛି। ଆପଣମାନେ ଯଦି ଆସିବେ, ଉପରକୁ ଆସିପାରିବେ। କପିଳାସ ମନ୍ଦିରରୁ 2 କିଲୋମିଟର ହେବ। ଉପରକୁ ଆସିକି ଏ ଦେବସଭାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏମିତି କିଛି ଭ୍ୟୁ ଅଛି ଏ ଦେବସଭାର। ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରିବେ। ଏଠି ମଧ୍ୟ ଆପଣମାନେ ଦେଖିପାରିବେ ଠାକୁର ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଦେବସଭାର ଫୁଲ୍ ଭ୍ୟୁ ଦେଖାଉଛି ଦେବସଭାର। ଏମିତି କିଛି ହେଉଛି ରହିଛି ଶିଖରର ଦୃଶ୍ୟ, ଦେବସଭାର ଫୁଲ୍ ଭ୍ୟୁ। ଫ୍ରେଣ୍ଡସ୍, ଆମେ ଏବେ ରିଟର୍ଣ୍ଣ କଲୁ ଦେବସଭାରୁ, ଆମେ ରିଟର୍ଣ୍ଣ ଯାଉଛୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ପାଇବେ। ଆପଣଙ୍କ ସପୋର୍ଟ ଏମିତି ସବୁବେଳେ ଥାଉ ଫ୍ରେଣ୍ଡସ୍। ମହାଦେବ ଅଛନ୍ତି।